ଏଠି ଜନତା ମଇଦାନରେ କାର୍ଯ୍ୟରତ ଥିବା ଅଫିସର ବି ମଧ୍ୟ ମୋଦିଙ୍କ ଫ୍ୟାନ୍। ଆମେ ଦେଖିପାରୁଛୁ ଯେ ମୋଦିଙ୍କର ହାତ ତିଆରି ପେଣ୍ଟିଂ ସେ ଆଣିକି ଆସିଛନ୍ତି। ଲୋକସଭା ଭବନରେ ଚାକିରି କରନ୍ତି, ସେକ୍ସନ ଅଫିସର ଭାବେ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ପ୍ରଥମେ ଜାଣିବାକୁ ଚାହିଁବି।
ମୋ ନାଁ ଅମରେନ୍ଦ୍ର ବେହେରା, ମୁଁ ହୋମ୍ ଡିପାର୍ଟମେଣ୍ଟର ସେକ୍ସନ ଅଫିସର ଅଛି।
କିନ୍ତୁ ଆମେ ହାତରେ ଦେଖୁଛୁ ମୋଦିଙ୍କର ହାତ ତିଆରି ପେଣ୍ଟିଂ, ଇଏ ଆପଣ ନିଜେ ତିଆରି କରିଛନ୍ତି? କେବେ ତିଆରି କଲେ?
ମୁଁ କାଲି ହିଁ ତିଆରି କରିଛି ଚିତ୍ରଟା। ମୁଁ ସବୁବେଳେ ଇଚ୍ଛା ମୋର, ମୁଁ ନିଜେ ଗୋଟେ ପୋର୍ଟ୍ରେଟ୍ ସ୍କେଚ୍ କରେ ସବୁବେଳେ, ଚାରକୋଲରେ କରେ, ପେନସିଲରେ କରେ। ବହୁତ ଡେଲିଗେଟ୍ ମାନଙ୍କୁ ମୁଁ ଦେଇଛି ଚିତ୍ର। ମୋର ଇଚ୍ଛା ଏମିତି ଚିତ୍ର ଦେବା ପାଇଁ। ଆଜି ମୁଁ ଆମର ଅନରେବଲ ପ୍ରାଇମ୍ ମିନିଷ୍ଟର ପାଇଁ ମୁଁ ଆଣିଛି ଚିତ୍ର ଦେବା ଚିତ୍ର।
ପ୍ରଧାନମନ୍ତ୍ରୀ ବି ଆପଣଙ୍କୁ ଭଲ ଲାଗନ୍ତି, ବେଶ ଭଲ ଲାଗନ୍ତି ନା? କଣ ପାଇଁ ତାଙ୍କର ଚିତ୍ର ଏମିତି ଆଙ୍କିଛନ୍ତି? ଆମେ ଦେଖୁଛୁ ପୁରା ନିଖୁଣ ଚିତ୍ର ଆଙ୍କିଛନ୍ତି।
ହଁ, ସିଏ ତ ଆମ ଦେଶର ପ୍ରଧାନମନ୍ତ୍ରୀ, ସିଏ ଆମର ଗୌରବ। ମୁଁ ତାଙ୍କ ପାଇଁ ତାଙ୍କ ଗୋଟେ ଚିତ୍ର କରିକି ଆଣିଛି ମୋ ଖୁସିରେ।
ଆଶା ଅଛି ପ୍ରଧାନମନ୍ତ୍ରୀ ଏ ଚିତ୍ରକୁ ନେବେ ଆପଣଙ୍କ ହାତରୁ?
ଆଶା ତ ଅଛି, ମୁଁ କଥା ହେଇଛି, ସେ ଚେଷ୍ଟା ଚାଲିଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ମୁଁ ବହୁତ ଖୁସି ହେବି।
ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ବହୁତ ଖୁସି ହେବେ। କେତେ ଘଣ୍ଟା ଲାଗିଲା ଏ ଚିତ୍ରକୁ ଆଙ୍କିବା ପାଇଁ?
ମୋତେ 4-5 ଘଣ୍ଟା ଲାଗେ, ମୁଁ କାଲି ରାତିରେ କରିଛି।
ଗତକାଲି ରାତିରେ ହିଁ ସେଇ ପେଣ୍ଟିଂକୁ ବନେଇଛନ୍ତି ଏବଂ ତାଙ୍କର ଇଚ୍ଛା ଅଛି ଯେ ପ୍ରଧାନମନ୍ତ୍ରୀ ତାଙ୍କ ହାତରୁ ଏ ପେଣ୍ଟିଂକୁ ନେବେ। ସେଇଥିପାଇଁ ସେ ଚେଷ୍ଟା କରିଛନ୍ତି ଯେ ଯୋଗାଯୋଗରେ ମଧ୍ୟ ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ ହୁଏତ ଇଏ ପେଣ୍ଟିଂକୁ ଯେତେବେଳେ ଦେଖିବେ, କାରଣ ହାତ ତିଆରି ପେଣ୍ଟିଂ ଭାରି ନିଖୁଣ ଭାବେ ସୁନ୍ଦର ଭାବେ ଏ ପେଣ୍ଟିଂକୁ ବନେଇଛନ୍ତି ଏବଂ ଲୋକସଭା ଭବନରେ ସେ ଚାକିରି କରନ୍ତି, କିନ୍ତୁ ଜଣେ ଚିତ୍ର ମଧ୍ୟ ସେ ଆଙ୍କନ୍ତି। ତେଣୁ ଅପେକ୍ଷା କରିଛନ୍ତି ହୁଏତ ତାଙ୍କ ହାତରୁ ପ୍ରଧାନମନ୍ତ୍ରୀ ଏ ଚିତ୍ରକୁ ନେବେ ଏବଂ ସେ ଏଥିପାଇଁ ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।